ଆନ୍ତର୍ଜାତିକ ବିମାନ ବନ୍ଦରରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଯେତେବେଳେ ବିମାନ କ୍ରାସ୍ ହୋଇଥିଲା ସେତେବେଳେ ବିମାନରେ 19 ଜଣ ଯାତ୍ରୀ ଥିଲେ। କାଠମାଣ୍ଡୁରେ ବିମାନ କ୍ରାସ୍ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନେପାଳ ରାଜଧାନୀ କାଠମାଣ୍ଡୁରେ ଏଭଳି ଯେତେବେଳେ ବିମାନ ଟେକ୍ ଅଫ୍ କରୁଥିଲା ସେହି ସମୟରେ ଏତେ ବଡ଼ ଅଘଟଣ ଘଟିଛି। ବିମାନ ବନ୍ଦରରେ କ୍ରାସ୍ ହୋଇଥିବା ବିମାନରେ 19 ଜଣ ଥିଲେ। ସୂର୍ଯ୍ୟ ଏୟାରଲାଇନ୍ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ତ୍ରିଭୁବନ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏତେ ବଡ଼ ଦୁର୍ଘଟଣା ଘଟିଛି, କିନ୍ତୁ କାହାର ପ୍ରାଣହାନି ହୋଇଥିବା ଖବର ବର୍ତ୍ତମାନ ଯଦି ସାମ୍ନାକୁ ଆସିନାହିଁ। କିନ୍ତୁ 19 ଜଣ ଯାତ୍ରୀ ଥିଲେ, ବିମାନ କ୍ରାସ୍ ହୋଇଛି। ଗୋଟେ ବଡ଼ ଅଘଟଣ ଆମେ କହିପାରିବା। କାଠମାଣ୍ଡୁରେ ଯେତେବେଳେ ଟେକ୍ ଅଫ୍ କରୁଥିଲା ବିମାନ ସେହି ସମୟରେ ଏଭଳି ଅଘଟଣ ଘଟିଛି। 19 ଜଣ ଯାତ୍ରୀ ଥିଲେ ଯେତେବେଳେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା। ନେପାଳର ରାଜଧାନୀ କାଠମାଣ୍ଡୁରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ବିମାନ ଟେକ୍ ଅଫ୍ କରୁଥିଲା 19 ଜଣ ଯାତ୍ରୀ ଥିଲେ, ସେହି ସମୟରେ ବିମାନ କ୍ରାସ୍ ହୋଇଥିଲା। କିନ୍ତୁ କେଉଁଠି ତ୍ରୁଟି ରହିଲା, କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂର୍ଯ୍ୟ ଏୟାରଲାଇନ୍ ଏୟାରକ୍ରାଫ୍ଟ ଦୁର୍ଘଟଣା ଘଟିଛି। ତ୍ରିଭୁବନ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏଭଳି ଅଘଟଣ ଘଟିଛି। କାଠମାଣ୍ଡୁରେ ବିମାନ କ୍ରାସ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ନେପାଳ ରାଜଧାନୀ କାଠମାଣ୍ଡୁରେ ଏଭଳି ଏକ ଅଘଟଣ ଘଟିଛି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, କେତେବେଳେ ଏ ଘଟଣା ଘଟିଛି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଘଟଣା ପାଖାପାଖି 11ଟା ବେଳେ ହିଁ ଘଟିଥିବାର ସୂଚନା ବର୍ତ୍ତମାନ ମିଳୁଛି ଯେ 11ଟା ବେଳେ ଯେତେବେଳେ ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ, ମାନେ ଯାହାକି ନେପାଳର ରାଜଧାନୀ କାଠମାଣ୍ଡୁର ଇଏ ହେଉଛି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଏଠୁ ଯେତେବେଳେ ଗୋଟେ ବିମାନ ଟେକ୍ ଅଫ୍ କରୁଥିଲା, ଅର୍ଥାତ୍ ଉଡାଣ ଭରୁଥିଲା, ସେହି ସମୟରେ ହିଁ ବିମାନଟି କ୍ରାସ୍ କରିଯାଇଛି। ଅର୍ଥାତ୍ ବିମାନଟି ଉଡାଣ ଭରିବା ବେଳେ ଖସି ପଡିଥିଲା, ଆଉ ଖସି ପଡିକି ବିମାନଟି କ୍ରାସ୍ କରିବା ପରେ ଜଳି ଯାଇଛି ମଧ୍ୟ। ଆଉ ଏଇ ବିମାନରେ ଯାହା ପ୍ରାଥମିକ ସୂଚନା ମିଳିଛି ଯେ 19 ଜଣ ଯାତ୍ରୀ ଥିଲେ କ୍ରିଉ ମେମ୍ବରଙ୍କ ସହିତ। ଆଉ ବର୍ତ୍ତମାନ ସେମାନଙ୍କର ସ୍ଥିତି କଣ ରହିଛି ସେ ନେଇକି କୌଣସି ସୂଚନା ଆସିନାହିଁ, କିନ୍ତୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସେଟା ବର୍ତ୍ତମାନ ଦମକଳ ବାହିନୀ କୁହନ୍ତୁ ଏବଂ ନିଆଁ ଲିଭା ବାହିନୀ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମସ୍ତଙ୍କର ଫୋକସରେ ରହିଛି। ତେବେ କେଉଁ କାରଣ ପାଇଁ ଏବଂ କିପରି ଭାବରେ ଯେତେବେଳେ ଉଡାଣ ଭରିବା ବେଳେ କଣ ଯାନ୍ତ୍ରିକ ତ୍ରୁଟି ଥିଲା ବା କାରଣ, ସଠିକ କାରଣଟି କଣ ଯେ କିପରି ବିମାନଟି ଖସି ପଡିଲା, ସେ ନେଇକି ହୁଏତ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ଆସି ନାହିଁ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ ରହିଛି କିପରି ରେସ୍କ୍ୟୁ କରାଯିବ, ଉଦ୍ଧାର କରାଯିବ, କାହିଁକି ନା 19 ଜଣ ଯାତ୍ରୀ ତା ଭିତରେ ଥିଲେ।
ବିଲକୁଲ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରାଥମିକତା ହେଉଛି କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ। ଯେହେତୁ 19 ଜଣ ଯାତ୍ରୀ ଥିଲେ, ଯେତେବେଳେ ବିମାନଟି ଟେକ୍ ଅଫ୍ କରୁଥିଲା ସେହି ସମୟରେ ଏଭଳି ଅଘଟଣ ଘଟିଲା। କିନ୍ତୁ କଥା ହେଉଛି ତ୍ରୁଟି କେଉଁଠି ରହିଲା, କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ପ୍ରଜ୍ଞା। କିନ୍ତୁ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ସେ 19 ଜଣ ଯାତ୍ରୀ ଥିଲେ, ଯେଉଁ କ୍ରିଉ ମେମ୍ବର ମାନେ ଥିଲେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଏନଡିଆରଏଫ୍ ଟିମ୍ ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଗୋଟେ ଅପଡେଟ୍ ଆସିବ, କ'ଣ ସେଠାକାର ସ୍ଥିତି ଏବଂ ଯେଉଁ 19 ଜଣ ଯାତ୍ରୀ ଥିଲେ ସେମାନଙ୍କ ଅବସ୍ଥା କ'ଣ। ପ୍ରଜ୍ଞା, କାଠମାଣ୍ଡୁରେ ଯେଉଁ ବିମାନ କ୍ରାସ୍ ହୋଇଛି ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି 19 ଜଣ ଯାତ୍ରୀ ଥିଲେ ବିମାନରେ ଯେତେବେଳେ ବିମାନ ଟେକ୍ ଅଫ୍ କରୁଥିଲା ସୂର୍ଯ୍ୟ ଏୟାରଲାଇନ୍ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଏନଡିଆରଏଫ୍ ଟିମ୍ ପହଞ୍ଚିଛନ୍ତି, ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ପ୍ରଥମ ପ୍ରାଥମିକତା ହେଉଛି କିଭଳି ଭାବରେ ଯେଉଁ 19 ଜଣ ଯାତ୍ରୀ ଥିଲେ ସେମାନଙ୍କୁ ଉଦ୍ଧାର କରାଯିବ ତା ଉପରେ ଫୋକସ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେଉଁଭଳି ପରିସ୍ଥିତିରେ କ୍ରାସ୍ ହେଲା ବିମାନ, କେଉଁଠି ରହିଥିଲା ତ୍ରୁଟି। ପ୍ରଜ୍ଞା, ଆମେ ଯଦି କହିବା ତ୍ରୁଟି କେଉଁଠି ରହିଲା, କେଉଁଭଳି ପରିସ୍ଥିତିରେ କ୍ରାସ୍ ହେଲା ତାହା ପରବର୍ତ୍ତୀ ସମୟରେ ତଦନ୍ତ ସାପେକ୍ଷ।
ହଁ, ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ତ କିଛି ଜଣାପଡୁନାହିଁ ଯେ ତ୍ରୁଟି କେଉଁ ଜାଗାରେ ରହିଲା, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି ସେ ଯେତେବେଳେ ଉଡାଣ ଭରୁଥିଲା ବିମାନଟି ଟେକ୍ ଅଫ୍ କରିବା ସମୟରେ ହିଁ ସେ ଖସି ପଡିଥିଲା। ଆଉ ଯେତେବେଳେ ସେ ଖସି ପଡିକି ତଳେ ପଡିଗଲା ବିମାନଟି, ସାଙ୍ଗେ ସାଙ୍ଗେ ସେଥିରେ ନିଆଁ ମଧ୍ୟ ଲାଗିଯାଇଥିଲା, ଯୋଉଥିପାଇଁ କି ଅଧିକ ଭୟାବହତା ରହୁଛି କ୍ଷୟକ୍ଷତିର। ସେତେବେଳେ ବିମାନଟିରେ ନିଆଁ ଲାଗିଯାଇଛି ଏବଂ ତା ଭିତରେ 19 ଜଣ ଯାତ୍ରୀ ଥିଲେ ଏବଂ ଯୋଉ କ୍ରିଉ ସଦସ୍ୟ ଅର୍ଥାତ୍ ଯୋଉମାନେ ପାଇଲଟ ମଧ୍ୟ ତାଙ୍କ ଭିତରେ ଥିଲେ, ସମସ୍ତଙ୍କୁ ମିଶେଇକି 19 ଜଣ ଯାତ୍ରୀ ଥିବା ବର୍ତ୍ତମାନ ଜଣାପଡୁଛି। ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କର ପ୍ରାଥମିକତା ରହିଛି ଯେ ଯୋଉ ନିଆଁ ଲାଗିଛି, କାହିଁକିନା ଗୋଟେ ବିମାନରେ ନିଆଁ ଲାଗିବା ବିରାଟ ବଡ ନିଆଁ ଲାଗିଯାଇଛି, ତ ତାକୁ ବର୍ତ୍ତମାନ ଲିଭାଯିବ। ଲିଭେଇଲା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କିଛି ସୂଚନା ଆସେ ନାହିଁ ଯେ ଯୋଉମାନେ ତା ଭିତରେ ଥିଲେ ତାଙ୍କର ପରିସ୍ଥିତି କିଭଳି ଅଛି, କିମ୍ବା ତ୍ରୁଟି କେଉଁଠି ରହିଲା, ସେ ସବୁ ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ କରାଯିବ ଯେ ତ୍ରୁଟି କେଉଁଠି ଥିଲା, କାହାର ଭୁଲ ଥିଲା, ସେ ପରବର୍ତ୍ତୀ ସମୟରେ ଜଣାପଡିବ।
ବିଲକୁଲ, କାହାର ଭୁଲ ଥିଲା, କେଉଁଠି ତ୍ରୁଟି ରହିଲା, ତା ତ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ।
କିନ୍ତୁ ବର୍ତ୍ତମାନ
କିନ୍ତୁ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ବି ସାମ୍ନାକୁ ଆସିଲାଣି। ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିମାନ କ୍ରାସ୍ ହେବା ପରେ ବିମାନରୁ ଧୂଆଁ ବାହାରିଥିଲା ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଏନଡିଆରଏଫ୍ ଟିମ୍ ପହଞ୍ଚିଛନ୍ତି ଘଟଣାସ୍ଥଳରେ। କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ତାକୁ ପ୍ରାଥମିକତା ଦିଆଯାଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ, କାହିଁକିନା ଯେମିତି ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେତେବେଳେ ବିମାନଟି ଖସି ପଡିଥିଲା ସଙ୍ଗେ ସଙ୍ଗେ ଭିଡ ମଧ୍ୟ ହୋଇଛି, ରେସ୍କ୍ୟୁ ଟିମ୍ ମଧ୍ୟ ଯାଇକି ପହଞ୍ଚିଛି ଏବଂ ନିଆଁ ବର୍ତ୍ତମାନ ଲାଗୁଛି ଯେ ଆୟତ୍ତ ହେଇଗଲାଣି, କେବଳ ଧୂଆଁ ବାହାରୁଛି। ତେବେ ତା ଭିତରୁ ଯୋଉମାନେ ଥିଲେ ତାଙ୍କୁ ବାହାର କରାଯିବା ବର୍ତ୍ତମାନ ହେଉଛି ଏକ ପରବର୍ତ୍ତୀ ଚ୍ୟାଲେଞ୍ଜ। କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଅପରେସନ ଚାଲିଛି ଯେ ଯୋଉମାନେ ତା ଭିତରେ ଥିଲେ ତାଙ୍କୁ ଆଶା କରାଯାଉଛି ଯେ ଆମେ ସୁରକ୍ଷିତ ଭାବରେ କିପରି ଭାବେ ଉଦ୍ଧାର କରିବା। କିନ୍ତୁ ଯେହେତୁ ନିଆଁ ଲାଗିଯାଇଥିଲା, ତେଣୁ ବର୍ତ୍ତମାନ କୌଣସି କିଛି
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ବା ବର୍ତ୍ତମାନ ସମୟରେ ଯାହା ଭିଜୁଆଲ ଆସୁଛି, ଏଥିରୁ ଅନୁମାନ କରାଯାଇପାରେ ଯେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଜ୍ଞା।